ଚାରୋଟି ଦଳ ଆନୁଷ୍ଠାନିକ ଭାବରେ ଏସିଆ କପ୍ 2025ର ସୁପର ଫୋର୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଗ୍ରୁପ୍ ଏରୁ ଭାରତ ଏବଂ ପାକିସ୍ତାନ ଏବଂ ଗ୍ରୁପ୍ ବିରୁ ଶ୍ରୀଲଙ୍କା ଏବଂ ବାଂଲାଦେଶ। ଏବେ ସମସ୍ତଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସୁପର ଫୋର୍ରେ ପ୍ରତ୍ୟେକ ଦଳ କେବେ ପରସ୍ପର ସହିତ ମୁହାଁମୁହିଁ ହେବେ, ଏହି ମ୍ୟାଚ୍ ଗୁଡ଼ିକ କେଉଁଠାରେ ଖେଳାଯିବ ଏବଂ ଭାରତ ଦଳ ସୁପର ଫୋର୍ରେ କେବେ ପଡ଼ିଆରେ ଦେଖାଯିବ? ତେଣୁ ଆସନ୍ତୁ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୁପର ଫୋର୍ର କାର୍ଯ୍ୟସୂଚୀ ସେୟାର କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସୁପର ଫୋର୍ର ରାଉଣ୍ଡ ସେପ୍ଟେମ୍ବର 20ରେ ଆରମ୍ଭ ହେଉଛି। ହଁ, ସୁପର ଫୋର୍ ରାଉଣ୍ଡର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 20ରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଆପଣ ଗ୍ରୁପ୍ ବିର ଉଭୟ ଦଳକୁ ସୁପର ଫୋର୍ ରାଉଣ୍ଡ ଆରମ୍ଭ କରୁଥିବାର ଦେଖିବେ। ପରବର୍ତ୍ତୀ ମ୍ୟାଚ୍ ସେପ୍ଟେମ୍ବର 21ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ତୃତୀୟ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ତୃତୀୟ ମ୍ୟାଚ୍ 22 ସେପ୍ଟେମ୍ବର ନୁହେଁ, ବରଂ 23 ସେପ୍ଟେମ୍ବରରେ ଖେଳାଯିବ। ଏଠାରେ ଗୋଟିଏ ଦିନର ବ୍ୟବଧାନ ରହିଛି ଏବଂ ବ୍ୟବଧାନ ପରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଗ୍ରୁପ୍ ବିର ନମ୍ବର 1 ଦଳ ଏବଂ ଗ୍ରୁପ୍ ଏ ର ନମ୍ବର 2 ଦଳ ପାକିସ୍ତାନ ଏବଂ ଶ୍ରୀଲଙ୍କା, ଆପଣ 23 ସେପ୍ଟେମ୍ବରରେ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ଆକ୍ସନରେ ଦେଖିବେ। ଏହାପରେ ପରବର୍ତ୍ତୀ ମ୍ୟାଚ୍ 24 ସେପ୍ଟେମ୍ବରରେ ଖେଳାଯିବ। ଏହି ମ୍ୟାଚ୍ ଗ୍ରୁପ୍ ବିର ନମ୍ବର 2 ଦଳ ବାଂଲାଦେଶ ଏବଂ ଗ୍ରୁପ୍ ଏ ର ନମ୍ବର 1 ଦଳ ଭାରତ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସୁପର ଫୋରରେ ଗୋଟିଏ ପରାଜୟ ମଧ୍ୟ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିପାରେ, କାରଣ ତିନୋଟି ଦଳ ଦୁଇଟି ଲେଖାଏଁ ମ୍ୟାଚ୍ ଜିତିବାର ସୁଯୋଗ ପାଇବେ। ତେଣୁ ଏଭଳି ପରିସ୍ଥିତିରେ ପ୍ରୟାସ ହେଉଛି ଯେ ଅତ୍ୟଧିକ। ତେଣୁ ଆମେ ଆପଣଙ୍କୁ 24 ସେପ୍ଟେମ୍ବରରେ ବାଂଲାଦେଶ ବନାମ ଭାରତ ମ୍ୟାଚ୍ ବିଷୟରେ କହିଛୁ। ଏହାପରେ ବାଂଲାଦେଶକୁ କୌଣସି ବିଶ୍ରାମ ମିଳିବ ନାହିଁ ଏବଂ ଆପଣ ସେପ୍ଟେମ୍ବର 25 ତାରିଖରେ ବାଂଲାଦେଶକୁ ପୁଣି ଥରେ ପଡ଼ିଆରେ ଦେଖିବେ। ସେପ୍ଟେମ୍ବର 25 ତାରିଖରେ ମ୍ୟାଚ୍ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ହେବ। ଏହାର ଅର୍ଥ ହେଉଛି ବାଂଲାଦେଶ ଦଳ ଲଗାତାର ଦୁଇଟି ଦିନ ପାଇଁ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବ, ଗୋଟିଏ ଦିନ ଭାରତ ବିପକ୍ଷରେ ଏବଂ ପରବର୍ତ୍ତୀ ଦିନ ପାକିସ୍ତାନ ବିପକ୍ଷରେ। ତାପରେ ସେପ୍ଟେମ୍ବର 26 ତାରିଖରେ ସୁପର ଫୋର୍ ରାଉଣ୍ଡର ଶେଷ ମ୍ୟାଚ୍ ଖେଳାଯିବ ଏବଂ ଏହା ମୁଖ୍ୟତଃ କେଉଁ ଦୁଇଟି ଦଳ ଫାଇନାଲରେ ପହଞ୍ଚିବେ ତାହା ନିର୍ଣ୍ଣୟ କରିବ। ଏହି ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ। ଏ ଟୁର୍ଣ୍ଣାମେଣ୍ଟର ଉଭୟ ବହୁତ ଶକ୍ତିଶାଳୀ ଦଳ ଏବଂ ଶ୍ରୀଲଙ୍କା ତାର ଖେଳର ସ୍ତର ବୃଦ୍ଧି କରିଛି। ମୁଁ କହିବି ଯେ ଭାରତ ପରେ ଶ୍ରୀଲଙ୍କା ଏଇଟା ସମଗ୍ର ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଶ୍ରେଷ୍ଠ ଦଳ ଏବଂ ସେମାନେ ଏ ପର୍ଯ୍ୟନ୍ତ ବହୁତ ଭଲ କ୍ରିକେଟ ଖେଳିଛନ୍ତି। ଏବେ ସୁପର ଫୋର୍ ରାଉଣ୍ଡର ପାଳି ଆସିଛି। ସୁପର ଫୋର୍ ହେଉଛି ସେହି ରାଉଣ୍ଡ ଯେଉଁଠାରେ ଜିତି ଫାଇନାଲରେ ସ୍ଥାନ ସୁରକ୍ଷିତ କରି ଟ୍ରଫି ଉଠାଇ ପାରିବ। ମୁଁ ସୁପର ଫୋର୍ ପରିସ୍ଥିତିକୁ ପୁନର୍ବାର କହିବାକୁ ଚାହୁଁଛି। ପ୍ରତ୍ୟେକ ଦଳ ତିନୋଟି ମ୍ୟାଚ୍ ଖେଳିବେ। ତିନୋଟି ମ୍ୟାଚ୍ ଜିତିବା ସହଜରେ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ପଏଣ୍ଟ ଟେବୁଲ ଆଧାରରେ ଦୁଇଟି ମ୍ୟାଚ୍ ଜିତିବା ଆପଣଙ୍କୁ ଯୋଗ୍ୟତା ଅର୍ଜନ କରିବ, କିନ୍ତୁ କେବଳ ଗୋଟିଏ ପରାସ୍ତ ମଧ୍ୟ ଆପଣଙ୍କୁ ଏସିଆ କପ୍ 2025 ଫାଇନାଲରୁ ବାଦ ଦେଇପାରେ। ତେଣୁ ମୁଁ ପୁନର୍ବାର କହିବାକୁ ଚାହୁଁଛି, ଚାରୋଟି ଦଳ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଶ୍ରୀଲଙ୍କା ଏବଂ ବାଂଲାଦେଶ ଗ୍ରୁପ୍ ବିରୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଶ୍ରୀଲଙ୍କା ଆଫଗାନିସ୍ତାନକୁ ପରାସ୍ତ କରି ବାଂଲାଦେଶକୁ ସୁପର ଫୋରରେ ପହଞ୍ଚାଇଛି। ତେଣୁ ଏହି ଚାରୋଟି ଦଳ ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଖେଳିବେ। କଳ୍ପନା କରନ୍ତୁ, ଯଦି ଭାରତ ସୁପର ଫୋରରେ ଏହାର ସମସ୍ତ ମ୍ୟାଚକୁ ଜିତିପାରେ, ଯଦି ପାକିସ୍ତାନ ଭଲ ନେଟ୍ ରନ୍ ରେଟ୍ ସହିତ ଦୁଇଟି ମ୍ୟାଚକୁ ଜିତିଯାଏ, ତେବେ ଆପଣ ଏସିଆ କପ୍ 2025ରେ ଭାରତ ବନାମ ପାକିସ୍ତାନ ତିନି ଥର ଖେଳିବାର ଦେଖିବେ। ତେଣୁ ସୁପର ଫୋରରୁ କେଉଁ ଦୁଇଟି ଦଳ ଫାଇନାଲକୁ ଯିବେ ବୋଲି ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।